ବନ୍ଧୁତ୍ୱଠୁ ବଳି ଦୁନିଆରେ ଆଉ କିଛି ନାହିଁ। ଗୁରୁ ପୂଜନରେ ସବୁ ମିଳଇ। ଆଜି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ସ୍ଥିତ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର 1993ରୁ 98 ମସିହାର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆୟୋଜିତ ବନ୍ଧୁ ମିଳନ ଏବଂ ଗୁରୁପୂଜନ ଉତ୍ସବ ନବମାଳତୀ ପ୍ରେକ୍ଷାଳୟରେ ଅଜିତ କୁମାର ନାୟକ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଉକ୍ତ ଉତ୍ସବକୁ ମହାବିଦ୍ୟାଳୟର ପରିଚାଳନା କମିଟିର ଅଧ୍ୟକ୍ଷ ପ୍ରଫେସର ବିନାୟକ ପଣ୍ଡା ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅଧ୍ୟକ୍ଷ ପ୍ରଫେସର ବୀରେନ୍ଦ୍ର କୁମାର ମିଶ୍ରଙ୍କ ପୂର୍ଣ୍ଣ ସହଯୋଗରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସେ ସମୟର ସମସ୍ତ ଅଧ୍ୟକ୍ଷ, ଅଧ୍ୟାପକ ଏବଂ ଗୁରୁମାନଙ୍କୁ ସସମ୍ମାନେ ନିମନ୍ତ୍ରଣ କରି ଗୁରୁପୂଜନ, ପୁଷ୍ପଗୁଚ୍ଛ ଦେଇ, ଉତ୍ତରୀୟ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଭା ଆରମ୍ଭରେ ଅରୁଣ କୁମାର ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ମାନସ ରଞ୍ଜନ ବିଶ୍ୱାଳ ପ୍ରାରମ୍ଭିକ ସୂଚନା ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବୟସର ଅପରାହ୍ନରେ ଉପନୀତ ଅବସରପ୍ରାପ୍ତ ଅଧ୍ୟକ୍ଷ ଅଧ୍ୟାପକ ସର୍ବଶ୍ରୀ ବିନାୟକ ପଣ୍ଡା, କେଦାରନାଥ ଦାସ, ପ୍ରଶାନ୍ତ କୁମାର ଦାସ, ଅଜୟ କୁମାର ଲେଙ୍କା, ସୁଭାଷ ଚନ୍ଦ୍ର ବିଶ୍ୱାଳ ଏବଂ ବର୍ତ୍ତମାନ ଅଧ୍ୟକ୍ଷ ପ୍ରଫେସର ବୀରେନ୍ଦ୍ର କୁମାର ମିଶ୍ର ନିଜ ନିଜର ମହାବିଦ୍ୟାଳୟରେ ବିତାଇଥିବା ନିଜର ଅନୁଭୂତି ଏବଂ ସେ ସମୟର ଗୁରୁଛାତ୍ର ସମ୍ପର୍କ ବିଷୟରେ ଅତି ଭାବବିଭୋର ହୋଇ ପରିବେଶରେ ବକ୍ତବ୍ୟ ପ୍ରଦାନ କରିବା ସହିତ ମହାବିଦ୍ୟାଳୟର ପ୍ରତ୍ୟେକ ପୁରାତନ ଛାତ୍ରଛାତ୍ରୀଙ୍କର ଦାୟିତ୍ୱବୋଧ ଉପରେ ଗୁରୁତ୍ୱାରୋପ କରିଥିଲେ। ଅଧ୍ୟାପକ ସଲିଳ ରାଜନନ୍ଦନ ମହାନ୍ତି ଉପସ୍ଥିତ ସମସ୍ତଙ୍କୁ ସଂଗଠିତ ହୋଇ କଲେଜର ଉନ୍ନତିରେ ସହଭାଗୀ ହେବା ପାଇଁ ପରାମର୍ଶ ଦେଇଥିଲେ। ଶେଷରେ ଜ୍ୟୋତିର୍ମୟ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର ପ୍ରତିକୂଳ ପାଗ ସତ୍ତ୍ୱେ ବହୁ ସଂଖ୍ୟକ ପୁରାତନ ଛାତ୍ରଛାତ୍ରୀ ନିଜର ପରିବାର ସହିତ ସେହି ପୁରୁଣା ଦିନର ବନ୍ଧୁମାନଙ୍କୁ ପାଇବା ପରେ ଅତ୍ୟନ୍ତ ଭାବଗର୍ଭକ ପରିବେଶ ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଥିଲା। ଯାଜପୁରରୁ ମାନସ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।